ମେଷ ରାଶି, the Queen of Cups, the Knight of Cups, the Justice card। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣଙ୍କର ଆଜି ଅପୋଜିଟ୍ର ଲୋକ ବି ଚୁପ୍ ରହିଯିବେ। ଆପଣ ଆଜି ଯାତ୍ରାରୁ କିଛି ଲାଭ ବି ପାଇବେ। କିଛି ଡିଲ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ହେବେ। କିଛି ମନର କଥା ଆଜି ପୂରଣ ହେବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣ ଆଜି ନିଜ ଖାଦ୍ୟରୁ କିଛି ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Five of Cups, Seven of Swords, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯାତ୍ରାରୁ କିଛି ପୀଡ଼ା ମିଳିବ। କୌଣସି ଦିଗରେ ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ହୋଇପାରେ। କିଛି କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ରେ କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। କୌଣସି ଜିନିଷ କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। କୌଣସି କଥାକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଏମିତି ବି ଷ୍ଟେପ୍ ନିଅନ୍ତୁ ନାହିଁ ଯେଉଁଟାକି କିଛି ହାର୍ମ ହେବ। ଆପଣ ଆଜି ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। କୁହାଯାଏ ନା, ଯାହା ହୁଏ ଭଲ ପାଇଁକି ହୁଏ। ଫଳଟାକୁ ଜାଣିବାକୁ କାହାକୁ ଡେରି ଲାଗେ, କିଏ ଜଲ୍ଦି ଜାଣିଥାନ୍ତି। ତେଣୁ ଆମେ ଯେତେବେଳେ ଭୁଲ କରୁ କିମ୍ବା କିଛି ଅଘଟଣ ଘଟେ, କିଛି ବି ଯାହା ବି ଦଣ୍ଡ ମିଳେ, ଆର ପଛରେ କିଛି ଭଲ ବି ଥାଏ। ସବୁବେଳେ ମଣିଷକୁ କିଛି ଲାଇଫରେ ଶିଖିବାକୁ ପଡ଼େ। ଏଣୁ ଶିଖିବା ବୁଦ୍ଧି ବିବେକ ଆଜି ଯଦି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, କୌଣସି ଅସୁବିଧାରୁ ବାହାରିବେ। ଆଉ ନହେଲେ ଆପଣ ସେଇ କଥା ଭାବିକି ଆହୁରି ନିଜକୁ ଟର୍ଚର କରିବେ। ବାହାର ନିଜେ ଉଭୟ ଆଜି ନିଜକୁ କଷ୍ଟ ଦେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Four of Swords, Seven of Cups, the King of Swords। ଆଜି ଆପଣ କିଙ୍ଗ ଭଳିଆ ଅଛନ୍ତି। କିଏ ବି କିଛି ଆସୁ, ସମସ୍ତଙ୍କୁ ଉତ୍ତର ଦେଇପାରିବେ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଉପହାର ମିଳିବ, ଖାଦ୍ୟ ବି ମିଳିବ। ନିଜ କର୍ମକୁ ଆପଣ ନିଜେ ଆଜି ସବୁ ଦେଖିକି ଖୁସି ରହିବେ। ନିଜର ଆଚିଭମେଣ୍ଟକୁ ଆଜି ଆପଣ ସଜାଡ଼ିବେ, ଦେଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନିଜ ଅନୁସାରେ ଲିଡ଼୍ କରିବେ। ଆପଣଙ୍କର ଆଜି କିଛି ପୁନରାବୃତ୍ତି ହେବ, ସେଇ କାମ ରିପିଟ୍ ହେଇପାରେ, ସେଇ ଜିନିଷ ମିଳିପାରେ, ସେଇ ସିଚୁଏସନ୍ ଆଜି ପୁଣି ସାମ୍ନାକୁ ଆସିବ। ରେଷ୍ଟ ମୋଡ଼ରେ ରହିବେ, ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କିଛି ପବିତ୍ର ଜାଗାକୁ ଯାଇପାରନ୍ତି। ପୂଜା ପାଠ ଆଜି ଅଧିକ ହେବ। ଆଜି ଆପଣ ନିଜ ଭିତରେ ଦୁଇଟା ନେଚର୍, ଦୁଇଟା ଗୁଣ, ଦୁଇଟା ମାଇଣ୍ଡ ଯେମିତି ଅଛି, ସେମିତି କିଛି ଫିଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ରୁଦ୍ରାଷ୍ଟକ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Three of Swords, the Hermit card reverse ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଫାଦରଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଫାଇନାନ୍ସକୁ ନେଇକି ଆଜି କିଛି ଅଧିକ ଖର୍ଚ୍ଚ, ଲସ୍ କିଛି ହେଇପାରେ। କିଛି ଆପଣ ଭାବୁଛନ୍ତି ଗୋଟେ, ଆଉ ଗୋଟେ କାମ ହେବ। ଆଜି ଅଫିସ୍ ଯିବେନି, ଘରେ ରହିବେ, ଘର କାମ କରିବା, ଘରର ଆଜି ଗୋଟେ ମାଇଣ୍ଡ ସେଟ୍ ପୁରା ଆଜି ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ଆପଣ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ। ଖାଦ୍ୟକୁ ନେଇକି ବି ଆଜି କିଛି ବିରକ୍ତ ହେଇପାରନ୍ତି। କୌଣସି ଫାଇନାନ୍ସିଆଲ ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇଛନ୍ତି, ତାକୁ ଅନୁତାପ କରିବେ, କିଛି ଭାବିବେ। ଆଜି ବି କିଛି ନୂଆ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଲୋକଙ୍କ ଦ୍ୱାରା କିଛି ଆଘାତ ମିଳିପାରେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ସିଂହ ରାଶି, Two of Swords, the High Priestess, the Ace of Pentacles। ଆଜି ଗୋଟେ କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ନେଚର ସହିତ କନେକ୍ଟ ହେବେ। ଉଚ୍ଚ ଲେଡ଼ି କିମ୍ବା ଉଚ୍ଚ କର୍ମ କରୁଥିବା ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କୁ କିଛି ଫେଭର ମିଳିବ, କିଛି କାମ କରିବେ। ଆଜି କୌଣସି ପ୍ରଶ୍ନର ଉତ୍ତର ଆପଣ ଆଜି ଆରାମରେ ଦେଇଦେବେ। ଯେମିତି ମୁଣ୍ଡ ଉପରୁ 100 ବୋଝ ସବୁ ଚାଲିଯାଇଛି। ଆଜି ରିଲାକ୍ସ ମୋଡ଼ରେ ରହିବେ। ବ୍ଲାଇଣ୍ଡଲି କିଛି ଫେଥ୍ କରୁଥିଲେ, ବ୍ଲାଇଣ୍ଡଲି କାମ କରୁଥିଲେ, କିଛି ବୁଝିପାରୁନଥିଲେ, ଆଜି ଇଏ ସବୁ ଦୂର ହେଇଯିବ। ଆଜି ଆପଣଙ୍କର କିଛି ଉନ୍ନତି ହେବ, ବିଭିନ୍ନ କାମରୁ କିଛି ଲାଭ ମିଳିବ। କିଛି ପେଣ୍ଡିଂ କର୍ମ ଥିଲା, ତାକୁ ଆଜି କମ୍ପ୍ଲିଟ୍ କରିବେ।
ଏକ ଭଲ ବନ୍ଧୁଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ରହିବେ। କିଛି ବିଜନେସମ୍ୟାନ୍, ଆପଣଙ୍କୁ କିଛି ଅଧିକ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 11:15। ଆପଣ ଆଜି ଗୁଜୁରାତି, ପାନମହୁରି ଏସବୁ ଖାଦ୍ୟରେ ବ୍ୟବହାର କରନ୍ତୁ। କନ୍ୟା ରାଶି, Four of Wands, Two of Wands, the Page of Pentacles। ଆଜି ଆପଣ କିଛି ପାଇବା ଆଶାରେ, ଅର୍ଥ ହେଉ କିମ୍ବା କାମ ହେଉ, କିଛି ପାଇବା ଆଶାରେ, କିଛି ଭବିଷ୍ୟତକୁ ଚିନ୍ତା କରିକି କିଛି ଷ୍ଟେପ୍ ନେବେ। ସେଲିବ୍ରେଟ୍ କରିବେ କାମ ସରିଗଲା ପରେ। ତାମାନେ କାମଟା ବହୁତ ଭଲରେ ହେବ, ନିଶ୍ଚୟ ହେବ। ଆଜି ଭଲ ପ୍ରୋଜେକ୍ଟ ମିଳିବ। ଆପଣ ଆଜି ଯଦି ଫାଇନାନ୍ସ ଦିଗରେ କିଛି କାମ କରୁଛନ୍ତି, ଆଜି କିଛି ଆପଣଙ୍କର କାମ ଆଗକୁ ବଢ଼ିବ। ବହୁତ ବ୍ୟସ୍ତ ରହିବେ। ବ୍ୟସ୍ତତାର ବି ରେଜଲ୍ଟ ଆପଣଙ୍କୁ ମିଳିଯିବ ତୁରନ୍ତ। ଆପଣଙ୍କୁ ଆଜି ନିଜକୁ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ, ଯାହାଦ୍ୱାରା କି କିଛି ଅଫର୍ ଆପଣଙ୍କୁ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ରେଷ୍ଟ ବି ମିଳିବ ନାହିଁ। କିଛି ପସନ୍ଦର କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କଥାବାର୍ତ୍ତା କରିକି ଆପଣଙ୍କର ଡିଲ୍ ହେଇଯିବ। ଅବଶ୍ୟ ପରିଶ୍ରମ ପଡ଼ିବ, କିନ୍ତୁ ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି। ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Nine of Pentacles, Two of Cups, Eight of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାମକୁ ଆପଣ ଅନୁସାରେ କରୁଥିଲେ, ବିଭିନ୍ନ କାମକୁ ନେଇକି ସେଇ ଅନୁସାରେ କରୁଥିଲେ, ଆଜି ଆପଣଙ୍କ ନିଜ ଅନୁସାରେ କରିବେ। ଆଜି କିଛି ଚେଞ୍ଜ ହେବ, ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି ନିଜ ସହିତ କଥାବାର୍ତ୍ତା କରିବେ, ନିଜ ସହିତ ରହିବାକୁ ପସନ୍ଦ କରିବେ। ଏଇଟା ଏକ୍ସଟ୍ରିମ୍ ଯେତେବେଳେ ହେଇଯାଏ, ଆପଣ ସବୁବେଳେ ଖୋଜନ୍ତି ଏକ ଫ୍ରେଣ୍ଡ, କିଏ ଗୋଟେ କଥା ହଉ, ଟାଇମ୍ ଦେଉ, ସାଥୀ ଦେଉ, ଏଇସବୁ। କିନ୍ତୁ ଆଜି ଆପଣ ଗୋଟେ ନିଆରା ମଣିଷ ଭଳିଆ ହେଇଯିବେ। ଆଜି କିଛି ଭଗବାନଙ୍କ ସହିତ କନେକ୍ଟ ହେବେ, ନିଜ କାମ ସହିତ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ। ଆଜି ରିଲେସନ୍ ଠାରୁ କାମକୁ ଅଧିକ ଗୁରୁତ୍ୱ ଦେବେ। ଇଏ ବହୁତ ଭଲ ଆଟିଚ୍ୟୁଡ଼୍। ଯେତେବେଳେ ଏଇଭଳିଆ ଆସିବ, ବହୁତ ସକ୍ସେସ୍ ହେଇଥାନ୍ତି। ନହେଲେ ଆପଣ ସବୁବେଳେ ରିଲେସନ୍ରେ ରହିକି ଉଲଝି ଯାଆନ୍ତି, ବହୁତ କିଛି ପ୍ରାଇସ୍ ଦିଅନ୍ତି, ବହୁତ ଠକାମିରେ ପଡ଼ନ୍ତି, କଷ୍ଟ ପାଇଥାନ୍ତି। ଏଣୁ ଯେତେବେଳେ କାମକୁ ଫୋକସ୍ କରିଦେବେ, ବହୁତ ସକ୍ସେସ୍ ହେବେ। ଆଜି କିଛି ଆପଣଙ୍କୁ ଶିକ୍ଷା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସଂଖ୍ୟା 2। ଶୁଭ ସମୟ 11ଟା। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେଇଯାଇପାରନ୍ତି କିମ୍ବା ଆପଣଙ୍କୁ ନେଗେଟିଭ୍ ଫିଲ୍ ହେଇପାରେ। ଆପଣ ଆଜି ରାତ୍ରରେ କିମ୍ବା ମୁହଁ ସନ୍ଧ୍ୟାବେଳେ ବାହାର ଏମିତି କିଛି ଲାଇଟ୍ ପୋଷ୍ଟ କିମ୍ବା ଛାତ ଉପରକୁ ଯାଆନ୍ତୁ ନାହିଁ କିମ୍ବା ଜଙ୍ଗଲ କିଛି ଗଛ ମୂଳକୁ ଯାଆନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆଜି କାହାର ନଜର ପଡ଼ିପାରେ। ଆପଣଙ୍କୁ ଆଜି କିଛି ନେଗେଟିଭ୍ ଫିଲ୍ ହେଇପାରେ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ଆଜି କିଛି ସାମାନ ଭାଙ୍ଗିଯିବା, ନଷ୍ଟ ହେବାର ବହୁତ ପସିବିଲିଟି ଅଛି। କେୟାରଫୁଲ୍ ରହିବେ। କାହା ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି ଅଛି କରିକି ଦେଖିବା ପାଇଁକି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛି ପରିବର୍ତ୍ତନ ହେବ। କିଛି କଥା ଆଜି ଜାଣିପାରିବେ। ଆଜି ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ଅପରେସନ୍ ହେବାର ବି ଯୋଗ ଅଛି। କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଶୁଭ ସଂଖ୍ୟା 9। ଶୁଭ ସମୟ 11:30। ପ୍ରତିକାର ହେଉଛି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Three of Cups, the Hanged Man, Three of Wands। ଆପଣ ଆଜି ସବୁ ଅବ୍ୟବସ୍ଥାରୁ ବ୍ୟବସ୍ଥା କରିନେବେ, ଯାତ୍ରାରୁ ଲାଭ ପାଇନେବେ। ବହୁତ ପ୍ରାକ୍ଟିକାଲ ନଲେଜ ଥାଏ ଆପଣଙ୍କର। କେଉଁଠି କାହାକୁ କେମିତି କୁହାଯିବ, ମାଷ୍ଟର ଥାନ୍ତି। ଆପଣ ବହୁତ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଲ କରିଥାନ୍ତି, ଆପଣ ମାର୍କେଟିଂ ଭଲ କରିଥାନ୍ତି, କଥା କହିକି ଆପଣ କାମ କରିଥାନ୍ତି, ହେଲ୍ପ ବି କରିଦିଅନ୍ତି ବହୁତ ସମୟରେ। ଆଜି ସବୁ ନିଜର ଇଣ୍ଟରେଷ୍ଟିଂ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ। କିଛି ଡିଲ୍ ହେଇପାରେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ।
ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ଆଜି ବହୁତ ଭଲ ରହିବ। ଆପଣଙ୍କୁ ଭଲ ପାର୍ଟନର ବି ମିଳିଯିବେ। ଯାତ୍ରାରୁ ତ କିଛି ଆପଣଙ୍କୁ ଫାଇଦା ମିଳିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣ ଆଜି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Death card, Five of Wands, the Hierophant, A reverse ଆସୁଛି। ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବ। ଆଜି କିଛି ଆପଣଙ୍କର ପରିବର୍ତ୍ତନ ହେବ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆଜି କାହାକୁ ସେବା ଦେବାକୁ ପଡ଼ିବ, ଆପଣ ତାକୁ ରିଟର୍ଣ୍ଣରେ ଦେଉଛନ୍ତି। ଲୋନ୍ କରିଥିଲେ ଯଦି ସେଇ ଦିଗରେ ଆଜି କିଛି ପରିଶାନ ହେଇପାରନ୍ତି। ଛୋଟ ଛୋଟ କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ, ବାହାରି ପାରିବେ ନାହିଁ। ଯଦି ବି ଠକିକି ବାହାରୁଛନ୍ତି, ପୁଣି ସାମ୍ନାକୁ ଆସିବ। ଆଜି କୌଣସି ଦିଗରେ ଆପଣଙ୍କୁ ଆଜି ପେ କରିବାକୁ ପଡ଼ିବ। ଆଜି ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ମାମୁଙ୍କକୁ ନେଇକି ବା କୌଣସି ଅଙ୍କଲକୁ ନେଇକି ଆପଣ ଆଜି କିଛି ଚିନ୍ତିତ ହେଇଯିବେ। ଆପଣ ଆଜି ଅଫିସରେ କେହି ଶତ୍ରୁତା କରିପାରନ୍ତି, ଆପଣଙ୍କର କୁ କିଛି ଟ୍ରାପ୍ କରିବା, ଆପଣ କିଛି ହଇରାଣରେ ଆଜି ପଡ଼ିପାରନ୍ତି। କେୟାରଫୁଲ୍ ରହିବେ, ଶତ୍ରୁ ପୀଡ଼ା ଅଛି। ଆପଣ ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେବ, ଆଜି ମନରେ କିଛି କଷ୍ଟ ମିଳିବ, ସେଥିପାଇଁକି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Ace of Cups, the Queen of Swords, the Chariot card। ଯାତ୍ରା ବହୁତ ରହିବ ଭଲ। ଆଜି ଆପଣ ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଆପଣଙ୍କୁ ଆଜି ଯଦି ବି କିଏ କୋଶ୍ଚିନ୍ କରେ, ଆପଣ ତା'ର ଆନ୍ସର୍ ବି କୋଶ୍ଚିନ୍ରେ ଦେବେ। ଏସ୍ ଅଫ୍ କପ୍ସ, ଆଜି କିଛି ଇମୋସନାଲ ସଂକେତ ମିଳିଯିବ, ଶୁଭ ସମ୍ବାଦ ମିଳିଯିବ। ଆପଣଙ୍କୁ ଆଜି ଖାଇବା ପିଇବା ଭଲ ମିଳିବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ। ନିଜ ପିଲାମାନଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଚାପ୍ଟର ଆରମ୍ଭ କରନ୍ତୁ, ଯେଉଁଟା ଡିଫିକଲ୍ଟ ଚାପ୍ଟର ଆଜି ଇଜି ହେଇଯିବ, ଏଥିରେ ସକ୍ସେସ୍ ହେବେ। ଗୁରୁଙ୍କର ଆଜି କୃପା ବି ମିଳିବ। ଆଜି ପିତାମାତା ମାନେ ସନ୍ତାନ ସୁଖ ବି ଆପଣଙ୍କୁ ମିଳିବ। କୌଣସି କାମକୁ ନେଇକି ଆଜି ନୂଆ ରୂପରେ କରିବେ କିଛି। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ନୂଆ ୱେରେ କିଛି କାମ ମଧ୍ୟ କରିବେ। ଆଜି ଏକ ଭଲ ଫ୍ରେଣ୍ଡ ଆସିପାରନ୍ତି କିମ୍ବା ଅଲରେଡ଼ି ଯିଏ ଅଛନ୍ତି ତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ଆଜି ଆପଣ କିଛି ବାସ୍ନା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the King of Cups, Ten of Cups, the Temperance, A card indicate କରୁଛି ଆପଣଙ୍କ ପାଇଁ ଆଜି ସୀମା ଭିତରେ ଅସୀମ କାମ ଆପଣ କରିନେବେ। ଫାର୍ଷ୍ଟ ଥିଙ୍ଗ, ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି କିଛି ରୋଷେଇ ଘରକୁ ସାମାନ ମଧ୍ୟ କିଣିବେ। ସଫାସଫି କରିବା, ରୋଷେଇ ଘରରେ ଆଜି ଅଧିକ ସମୟ ବି ଦେବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ ଯଦି କିଛି କିଣାକିଣି କରିବାକୁ ଅଛି, ଏ କାମ ଭଲରେ ହେଇଯିବ। କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି ଏହାର କିଛି ସାମାନ ଆପଣ କିଣାକିଣି କରିପାରନ୍ତି। ଆଜି ପୁରୁଣା ମେମୋରି ସହିତ କନେକ୍ଟ ହେବେ, କିଛି ପୋଷ୍ଟ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଖାଲି ପ୍ଲାନିଂ ଆଜି ହେବ। ଆପଣଙ୍କର ଆଜି ଖୁସି ନିଜ ପାଖରୁ, ନିଜ ଭିତରରୁ ଖୋଜନ୍ତୁ, ନିଜ କାମରୁ ଖୋଜନ୍ତୁ, ତ ଆପଣଙ୍କୁ ଆଜି ମିଳିଯିବ। ମାଆଙ୍କୁ ନେଇକି ଆଜି କିଛି ଅଧିକ ଚିନ୍ତିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ପ୍ଲାନିଂକୁ ନେଇକି ଏକ ନୂଆ ପ୍ରକାର କରିବେ। ଯେଉଁ ସ୍କିଲ୍ ଅଛି ଆପଣ ତାକୁ ଚେଞ୍ଜ କରିକି ଆଉ କିଛି କାମ କରିବା ପାଇଁକି କାହାଠାରୁ କିଛି ଡିସ୍କସନ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ପଶୁମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।